ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଉପାନ୍ତର ଉପକୂଳ ସବୁଠି ଜାରି ହୋଇଛି ଶୀତଲହରୀ। 24 ଘଣ୍ଟା ମଧ୍ୟରେ ରାଜ୍ୟର 17ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 3.7 ଡିଗ୍ରୀ ତାପମାତ୍ରା ସହିତ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି ଫୁଲବାଣୀ। ଦାରିଙ୍ଗବାଡ଼ିରେ 4.5 ଡିଗ୍ରୀ ରହିଛି ତାପମାତ୍ରା। ସେହିଭଳି ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 6, ସୋନପୁରରେ 6.4 ଡିଗ୍ରୀ ରହିଛି ତାପମାତ୍ରା। ଭୁବନେଶ୍ୱରରେ 10.1, କଟକରେ 10.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉତ୍ତରା ଏବଂ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ଜାରି ରହୁଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଜାଡ଼ରୁ ମୁକ୍ତି ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସଚେତନ ସହ ସତର୍କତା ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାତିରେ ବାଇକ୍ ଏବଂ ଖୋଲା କାରରେ ନ ବୁଲିବାକୁ ପରାମର୍ଶ ଦିଆଯାଇଛି। ଶିଶୁ ଏବଂ ବୟସ୍କ ବିନା ଶୀତବସ୍ତ୍ରରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପାଖାପାଖି ପ୍ରାୟ ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ଉପକୂଳ ଓଡ଼ିଶା ରହୁଛି, ସେଥିରେ ଆପଣଙ୍କ ଶୀତ ଲହରୀ, କିଛି ଜାଗାରେ ମଧ୍ୟ ଥଣ୍ଡା ଦିନ, ଯେଉଁଟାକି ସ୍ୱାଭାବିକ ଯେଉଁଟା ରହୁଛି ତାପମାତ୍ରା, ଦିନ ତାପମାତ୍ରା ଯେଉଁଟାକି ଆପଣଙ୍କର ସ୍ୱାଭାବିକ ତାପମାତ୍ରା ଠାରୁ 4.5 କିମ୍ବା ତାଠାରୁ ଆହୁରି କମ୍ ରହୁଛି। ଆଉ ରାତ୍ରି ତାପମାତ୍ରା ଯେଉଁଟାକି 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହିଲେ ତାକୁ ଆମେ ଥଣ୍ଡା ଦିନ କହିଥାଏ। ଗତକାଲି ଆମର ଭୁବନେଶ୍ୱରରେ ମଧ୍ୟ ଥଣ୍ଡା ଦିନ ଅନୁଭୂତ ହୋଇଥିଲା। ତା ଛଡ଼ା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଆପଣଙ୍କର ଫୁଲବାଣୀରେ ମଧ୍ୟ, କନ୍ଧମାଳ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆପଣ ଥଣ୍ଡା ଦିନ ରହିଥିଲା। ତା ଛଡ଼ା ଆମର ବର୍ତ୍ତମାନ ଯେଉଁ ଶୀତ ଲହରୀ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଶୀତ ଲହରୀ ବର୍ତ୍ତମାନ ଲାଗି ରହିବ। ତାପରେ ଧୀରେ ଧୀରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି।